ଡୁମାଣି ଆଜି ତାର ଚତୁର୍ଥ ସ୍ୱନକ୍ଷତ୍ର ଦିବସ ପାଳନ କରୁଛି। ଏଇଟା ଗୋଟେ ଖୁସିର କଥା ଏବଂ ଏ ଖବରକାଗଜର ଯିଏ ଜନକ ଅକ୍ଷୟ ପଟ୍ଟନାୟକ, ତାଙ୍କୁ ଆମେ ବେଶ ଧନ୍ୟବାଦ ଦେବା। କାରଣ ଗୋଟେ ଖବରକାଗଜର ଜୀବନରେ ଯେତେବେଳେ ସ୍ୱନକ୍ଷତ୍ର ବା ଜନ୍ମଦିନ ପାଳନ କରାଯାଏ, ସେଇଦିନ ଗୋଟେ ସଂକଳ୍ପର ଦିନ ଏବଂ ସେ ସଂକଳ୍ପ ହେଉଛି ଏଇଆ ଯେ ବର୍ଷେ କି 2 ବର୍ଷ କି 3 ବର୍ଷ କି 4 ବର୍ଷ ଆମେ ଯାତ୍ରା ଆରମ୍ଭ କରିଛେ, ଏ ଯାତ୍ରା ଆହୁରି ପ୍ରଲମ୍ବିତ ହେଉ, ଆହୁରି ସମୁଜ୍ଜଳ ହେଉ, ଏଇଭଳି ଗୋଟେ ସଂକଳ୍ପ ସେଦିନ ନିଆଯାଏ। ଏବଂ ସେଇ ସଂକଳ୍ପର ଦିବସରେ ଆମେ ଏତିକି କଥା ମନେ ପକାଇଥାଉ ଯେ ଆମର ସୁପରିଚାଳନା, ଆମର ଦକ୍ଷତାପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ, ଏଇ ଯୋଗୁଁ ହିଁ ଆମେ ସ୍ୱନକ୍ଷତ୍ର ପାଳନ କରୁଛେ। ଏବଂ ସେଇଟା ସେତିକିବେଳେ ମାନେ ଗୋଟେ ସ୍ୱନକ୍ଷତ୍ର ସଫଳତାର ସହିତ ପାଳନ ହୁଏ ଯେତେବେଳେ ଆଜ୍ ଏ ଟିମ୍ ସମସ୍ତେ କାମ କରିକିରି ମାନେ ସେ ଯାତ୍ରାକୁ ପ୍ରସ୍ତୁତ କରିଥାନ୍ତି ଏବଂ ସେ ଯାତ୍ରା ସାଧାରଣ ଜନତାଙ୍କର ସ୍ୱୀକୃତି ଲାଭ କରିଥାଏ। ସେଟା ସେ ମାନେ ସ୍ୱନକ୍ଷତ୍ରଟା ବେଶ ଆପଣଙ୍କର ମାନେ ଗୋଟେ ସୁଖ ଭୋଗ୍ୟ ହେଇଥାଏ, ସମସ୍ତେ ତାକୁ ଇଏ କରିଥାନ୍ତି। ଏବଂ ଆମେ ଦେଖୁଛେ ଡୁମାଣି ଖବର ତାର ଏଇ 4 ବର୍ଷ ଭିତରେ କେବଳ ତାର ଯାତ୍ରା ସଫଳତାର ସହିତ କରିନି, ଯାତ୍ରାରେ ଆମେ ଦେଖୁଛେ ତାର ଗୋଟେ ଜୟଯାତ୍ରା ଚାଲିଛି, ଗୋଟିଏ ପରେ ଗୋଟିଏ ସେ ସଫଳତା ସାଉଁଟି ଚାଲିଛି ଏବଂ ତାର ଜନାଦୃତି ଲୋକାଦୃତି ବଢ଼ି ଚାଲିଛି। ଡୁମାଣି ଖବରରୁ ପୁଣି ଡୁମାଣି ଇଂଲିଶ ତାଙ୍କ ମାନେ ନୂଆ ଏବଂ ଡୁମାଣି ଟିଭି, ତିନି ତିନିଟା ଅର୍ଗାନାଇଜେସନ୍ ହେଇଛି। ଏବଂ ତା ଭିତରେ ଆମେ ଦେଖୁଛେ ଯେ ଗୋଟେ ଖବରକାଗଜର ସ୍ୱୀକୃତି ସେତିକିବେଳେ ଜଣାପଡ଼େ ଯେତେବେଳେ when it attracts good human resources। ଏବଂ ଆମେ ଦେଖୁଛେ ଯେ ଅନ୍ୟ ଖବରକାଗଜ କିମ୍ବା ଅନ୍ୟ ଯେଉଁ ଚ୍ୟାନେଲରୁ ଲୋକମାନେ ଆସିକି ଏଠି କାମ କରୁଛନ୍ତି, ଇଟ୍ ସ୍ପିକ୍ସ ଯେ ଏଇ ଯେଉଁ ଆପଣଙ୍କର ଅନୁଷ୍ଠାନଟି ବେଶ ବର୍ତ୍ତମାନ ତାର ଗୋଟେ ତାର USP ଆପଣ କହିପାରନ୍ତି ବା ତାର ବ୍ରାଣ୍ଡ ଭ୍ୟାଲୁ ବର୍ତ୍ତମାନ ବଢ଼ିଛି, ଯାହାଫଳରେ it is attracting good human resources। ଏବଂ ଯେତେବେଳେ ଆପଣଙ୍କ ପାଖରେ ଗୁଡ୍ ହ୍ୟୁମାନ୍ ରିସୋର୍ସେସ୍ ଥାଆନ୍ତି, ସେମାନେ ଗୋଟେ ଅଲଗା ଲେବୁଲରେ ପରଫର୍ମ କରନ୍ତି ଏବଂ ଅଲଗା ଲେବୁଲରେ ଯେତେବେଳେ ପରଫର୍ମ କରନ୍ତି, ତାଙ୍କର ଯେଉଁ ପିୟର୍ସ ଅଛନ୍ତି, ମାନେ ଅର୍ଥାତ୍ ତାଙ୍କର ସେଇ ଲାଇନ୍ରେ କାମ କରୁଥିବା ତାଙ୍କର ସମକକ୍ଷ ଯେଉଁମାନେ ଥାଆନ୍ତି ପିୟର୍ସ, ତାଙ୍କ ପାଖରେ ତାଙ୍କର ଗୋଟେ ଏନଭିୟସ୍ ଗୋଟେ କ୍ରେଡ଼ିବିଲିଟି କ୍ରିଏଟ୍ ହେଇଥାଏ ଏବଂ indirectly that envious credibility also fetches you revenue। ତ ମୋଟାମୋଟି ଭାବରେ ଡୁମାଣି ଖବର ତାର ଗୋଟେ ସକ୍ସେସଫୁଲ୍ ଜର୍ଣ୍ଣି ଏପର୍ଯ୍ୟନ୍ତ କରିଆସିଛି ଏବଂ ଆମେ ଆଶା କରିବା ଆଗାମୀ ଦିନରେ ଏଇ ଜୟଯାତ୍ରା ଆହୁରି ଅଧିକ ବେଗବାନ ହେଉ, ଗତିବାନ ହେଉ ଏବଂ ଡୁମାଣିର ଜୟଯାତ୍ରା ବା ଆପଣଙ୍କର ଅନନ୍ତ କାଳ ପାଇଁ ଚାଲିଥାଉ। ଦେଖନ୍ତୁ, ଅଧିକାଂଶ ସମୟରେ ଆମ ସାମ୍ବାଦିକମାନଙ୍କ ପାଇଁ ନକାରାତ୍ମକ କଥା କୁହାଯାଏ। ଏଇଟା ଗୋଟେ ଭଲ ବୃତ୍ତି, କିନ୍ତୁ ଆମର ସାମ୍ବାଦିକ ଭାଇମାନେ ଯଦି ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କୁ ପ୍ରଚୁର ମାତ୍ରାରେ ପଢ଼ିବାକୁ ପଡ଼ିବ, ପ୍ରବଳ ମାତ୍ରାରେ ପଢ଼ିବାକୁ ପଡ଼ିବ। ଗୋଟିଏ ଜିନିଷ ଯାହା ମ୍ୟାଟର କରେ, subject knowledge। You need to have knowledge on every subject। ଆମେ this is the only profession where a journalist is required to know everything under the sun। ଆପଣଙ୍କ ଚାରିକଡ଼େ କ'ଣ ଘଟୁଛି, କ'ଣ ମାନେ ସବୁ ଦୁନିଆ ସବଜେକ୍ଟ ବିଷୟରେ you need to have knowledge on science, you need to have knowledge on agriculture, you need to have knowledge on poverty, you need to have knowledge on economic activities। ଯେତେବେଳେ ସବୁକିଛି ଆପଣ ଦଖଲ କରୁଛନ୍ତି ଏବଂ ତାକୁ ଆପଣ ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ବୁଝିବା ଢଙ୍ଗରେ ଆପଣ ପରସି ଦେଉଛନ୍ତି, it's like ଏ ମାନେ serving a food plate to a person। ଆପଣ ଖବରକାଗଜ ଗୋଟେ ପୁରା ଥାଳି, ସେ ଥାଳିରେ କିଭଳି ଆପଣ ସଜାଉଛନ୍ତି ଖବରକୁ ଏବଂ କିଭଳି ପରସି ଦେଉଛନ୍ତି ପାଠକକୁ, ସେଇଟା ମ୍ୟାଟର କରେ। ଏବଂ ଯେମିତି ଆମେ ହୋଟେଲରେ ଥାଳି କିଣିକିରି ଖାଉଛେ, କେଉଁ ଥାଳିକି ଆମେ 50 ଟଙ୍କା ଦେଲା ବେଳକୁ କେଉଁ ଥାଳିକି we are not hesitating to give ₹500। ତ ଖବରକାଗଜର ସେଇଭଳି ହେଉଛି କଣ୍ଟେଣ୍ଟ ମ୍ୟାଟର କରେ। ସେ କଣ୍ଟେଣ୍ଟଟାକୁ ଆମେ ଯଦି ଭଲ ଭାବରେ ତାକୁ କଣ୍ଟେଣ୍ଟଟାକୁ ଆମେ ତିଆରି କରିପାରିବା, ପରସି ଦେଇପାରିବା ଏବଂ ସେଇଟା ଲୋକମାନଙ୍କ ଦ୍ୱାରା ଆଦୃତି ହେବ ଏବଂ indirectly it will force the government as well as the private advertisers ଯେ ସେ ଆପଣମାନଙ୍କୁ ମଧ୍ୟ ବିଜ୍ଞାପନ ଦେବେ। ଏବଂ ଏ କଥା ମୁଁ ମନକୁ କହୁନି, ଏ ହିନ୍ଦୁ ଖବରକାଗଜ ଆପଣ ଉଦାହରଣ ନିଅନ୍ତୁ, ଗ୍ରାସ ରୁଟ୍ସ ନିଅନ୍ତୁ, ଏମାନେ ସବୁ ସେଇ ଲେବୁଲରେ ପରଫର୍ମ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ୱାନ୍ସ ଯଦି ଖବରକାଗଜର ସମ୍ପାଦକ କିମ୍ବା ଆପଣଙ୍କର ଯଦି ଖବର ଜର୍ଣ୍ଣାଲିଷ୍ଟ କୌଣସି ଜାଗାରେ ଆପଣଙ୍କର ମାର୍କେଟ ପ୍ରୋସେସ୍ ସବୁବେଳେ ଆପଣଙ୍କୁ ବାଧ୍ୟ କରିବେ ଆକ୍ସେପ୍ଟ ମନି ଏବଂ ଅଥରିଟି ମାନେ ଆପଣଙ୍କୁ ବାଧ୍ୟ କରିବେ ମାନେ ଆକ୍ସେପ୍ଟ ଯଦି accept money or accept punishment। ଆପଣ ସେ ଦୁଇଟା ଗୋଟେ ଲୋଭ ଆଉ ଗୋଟେ ଭୟ, ଏ ଦୁଇଟାକୁ ଯେତେବେଳେ ଆପଣ ଓଭରକମ୍ କରିଯିବେ, the world is yours, people will recognize you, people will respect you, people will honour you।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। Mobile number.
9090961601 ବା 602।